ଲାଉରେ ତ ଆପଣମାନେ ବହୁତ ସାରା ଜିନିଷ ବନେଇଥିବେ, ମୁଁ ମଧ୍ୟ ବନାଏ। ଆଜି କିନ୍ତୁ ଏଇ ଲାଉରେ ମୁଁ ଗୋଟେ ୟୁନିକ୍ ଜିନିଷଟେ ବନେଇବି, ଆଉ ସେ ପୁଣି ଘର ଜିନିଷରେ। ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ବହୁତ ହି ହେଲ୍ଦି, ଦେହ ପାଇଁ ବି ବହୁତ ହି ଭଲ। ବହୁତ କମ୍ ସମୟ ମଧ୍ୟରେ ବି ହେଇଯିବ, କୌଣସି ଝିଞ୍ଝଟ ବାଲା ନାହିଁ, ବହୁତ ଜଲ୍ଦି ହେଇଯିବ ରେସିପିଟେ ଆଉ ଏତେ ଟେଷ୍ଟ ଲାଗିବ, ବାରମ୍ବାର ଆପଣମାନେ ଏହି ରେସିପିକୁ ବନେଇବେ। ତେଣୁ ଚାଲନ୍ତୁ ଏଇ ରେସିପିଟି ବନେଇବା। ତାକୁ ଆପଣମାନେ ତ ଦେଖିକି ଏଠି ଜାଣିପାରୁଥିବେ, କାହିଁକିନା ପ୍ରେସର କୁକର୍ରେ ବନାଇଛି। ଠିକ୍, ଚାଲନ୍ତୁ, ମୁଁ ଜୁମା ସ୍ୱାଗତ କରୁଛି ଆପଣମାନଙ୍କୁ ଜୁମା ସାହୁ କିଚେନକୁ। ଏଠି ଦେଖନ୍ତୁ, ମୁଁ ଏଠାରେ ଏଇ ଲାଉଟି ନେଇଛି, ଛୋଟ ଲାଉଟେ ନେଇଛି, କାହିଁକିନା ଏଇଥିରେ ଛୋଟ ଲାଉଟି ଏଇଟା ହେଉଛି ଭଲ, ଏଇଥିରେ ଟେଷ୍ଟ ଲାଗେ। ଆଉ ଏଥିରେ ଆମେ ଯେଉଁ ଦେଖନ୍ତୁ, ମୁଁ କାଟିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ତା ଭିତର ଅଂଶ କେତେ ମାନେ ପାକଳ ହେଇନି। ତେଣୁ ଏଇଟାର ଆମର ମଞ୍ଜିକୁ ବାହାର କରିବା କିଛି ଆବଶ୍ୟକ ନାହିଁ, ଖାଲି ଚୋପା ଛଡ଼େଇକି ଆମେ ପିସ୍ ପିସ୍ ତାକୁ କାଟିକି ଆମେ ହିଁ ତରକାରୀ ଯେଉଁ ବନେଇବା। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଛଡ଼େଇଦେବେ ତା ଚୋପାକୁ ଭଲ କରି। କିଛି ଯେହେତୁ ସିଏ ପାକଳ ହେଇନାହିଁ, ଭଲ କି କଷି ଲାଉଟେ ଅଛି, ତେଣୁ ଆପଣମାନେ ଏମିତି ଚୋପା ଛଡ଼େଇବେ, ଅଧିକ ଚୋପା ଛଡ଼େଇବେନି। ଆପଣ ଭାବିବେ କି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ହଁ, କିଛି ଅସୁବିଧା ନାହିଁ। ଆପଣମାନେ ଏମିତି ବାସ୍ ତାକୁ କ୍ଲିନ୍ କରିଦେବେ ଖାଲି ଉପରୁ ଚୋପା ଗୁଡ଼ିକୁ। ତେଣୁ ଏଠାରେ ଦେଖନ୍ତୁ, ମୁଁ ସବୁ ଚୋପା ଯାକ ଛଡ଼େଇଦେଲି। ଛଡ଼େଇ ଦେଇ ସାରିଲା ପରେ ଏମିତି ଛୋଟ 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 କରିକି କାଟିଦେଲି। ସବୁତକକୁ ଏମିତି ଛୋଟ ଛୋଟ କାଟିଦେଲି। ଦେଖିଲେ ନା, ମୁଁ ତା'ର ମଞ୍ଜି ଅଂଶ କି କୌଣସି ଜିନିଷକୁ ବି ବାହାର କରିନି। ଏଠାରେ ଏମିତି କାଟିନେଲି, କାହିଁକିନା ସେ ଯେହେତୁ ପାକଳ ହେଇନି, କିଛି ଆମର ଅସୁବିଧା ହେବନି। ଏଠାରେ ମୁଁ ପାଣିରେ ଭଲ କରି ଧୋଇ କରି ନେଇ ଆସିଲି। ଆଉ ଏଠାରେ ଦେଖନ୍ତୁ, ଗୋଟେ ଆଳୁକୁ ମଧ୍ୟ ଏମିତି ସଫା କରି ନେଇଛି, ଆଉ ତାକୁ ମଧ୍ୟ ଧୋଇକିନା ସେଇ ଯେଉଁ ଆମେ କାଟିକି ରଖିଥିଲୁ ଲାଉ ସହିତ ରଖିବୁ। ଆଉ ତାପରେ ଆମେ ଯେହେତୁ ଲାଉ ଆମେ ଛୋଟ ଛୋଟ କାଟିଛୁ, ଆଳୁକୁ ବି ମଧ୍ୟ ସେହିପରି ଭାବରେ ଛୋଟ ଛୋଟ ପିସ୍ରେ ହିଁ କାଟିବୁ, ନା ଅଧିକ ବଡ଼ ନା ଅଧିକ ଛୋଟ କରିବୁ କରିବାର। ସେମିତି ଲାଉର ସାଇଜ୍ ଅନୁସାରେ ହିଁ ଆଳୁକୁ ଆମେ ଛୋଟ ଛୋଟ କରି କାଟିଦେବୁ। ଏମିତି କାଟି ସାରିଲା ପରେ ଆମେ ସେଇ ଲାଉ ସହିତ ସବୁ ରଖିଦେଲୁ। ଆଉ ଏପଟରେ ଦେଖନ୍ତୁ, ମୁଁ ଡାଲି ନେଇଛି। ଆପଣମାନେ ଯଦି କେବଳ ମୁଗ ଡାଲି ନେଉଛନ୍ତି ବି ଭଲ, ଆଉ ଯଦି ମୁଗ ଡାଲି କେବଳ ନୁହେଁ, ଆପଣଙ୍କୁ ଯଦି ମିକ୍ସ ଡାଲି ବି ଭଲ ଲାଗୁଛି, ଦେନ୍ ଏଠାରେ ଖାଲି ମୁଗ ଡାଲି ଅପେକ୍ଷା ଯଦି ଆପଣ ମିକ୍ସ ଡାଲି ବି ନେବେ ନା, ତା'ର ଟେଷ୍ଟ ବି ଭଲ ଲାଗେ। ଯେହେତୁ ମୋ ପାଖରେ ଖାଲି ମୁଗ ଡାଲି ଥିଲା, ମୁଁ କେବଳ ସେ ମୁଗ ଡାଲିକୁ ନେଇଛି। ଏଠାରେ ଦେଖନ୍ତୁ, ପ୍ରେସର କୁକର୍ରେ ଆମେ ବନେଇବା କେମିତି। ଦେଖନ୍ତୁ, ପ୍ରେସର କୁକର୍ରେ ଆଗ ମୁଁ ସେଇ ଡାଲିକୁ ନେଇନେଲି ଧୋଇକି ଭଲ କରି। ସେଇଥିରେ ଯେଉଁ ପୂର୍ବରୁ ଆମେ ଧୋଇକି ରଖିଥିଲୁ ଲାଉ ଆଉ ଆଳୁକୁ, ସେଇଥିରେ ମୁଁ ଦେଇଦେଲି। ବାସ୍, ଦେଇ ସାରିଲା ପରେ କ'ଣ କରିବା? ଏଠାରେ ଟମାଟରକୁ ଦେଖନ୍ତୁ, ମୁଁ ଛୋଟ ଛୋଟ ଦୁଇଟା ଦେଇଛି। ଆପଣ ଯଦି ବଡ଼ ଟମାଟୋ ନେଉଛନ୍ତି, ଗୋଟେ ଦେଇଦେବି। ତାପରେ ଏଥିରେ ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବି। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଏଥିରେ କ'ଣ କରିବା? ଅଦା ଛେଚିକି ପକାଇବା ହେଲା। ଅଦା ଦେଖନ୍ତୁ, ଅଦା ଏଠାରେ ଏତିକି ପରିମାଣରେ ଅଦା ମୁଁ ଛେଚିକି ଏଇଥିରେ ପକାଇ ଦେଇଛି। ଆଉ ଏଇଥିରେ ଗୋଟେ ତେଜପତ୍ର ମଧ୍ୟ ନେବା। ତେଜପତ୍ରକୁ ଦେଇ ଦେଇକି ଆମେ କ'ଣ କରିବା? ପାଣି ଦେବା। ଅଧିକ ଦେବା କିଛି ଦରକାର ନାହିଁ, କାରଣ ଲାଉରୁ ବି ପାଣି ରିଲିଜ୍ ହୋଇଥାଏ। ତେଣୁ ଦେଖନ୍ତୁ, ଏଠାରେ ଏତିକି ହିଁ ପାଣି ଦେବା। ଆଉ ପାଣି ଦେଇକି କେବଳ ଗ୍ୟାସ୍ରେ ବସେଇବେ, କେବଳ ଗୋଟିଏ ସିଟି ମାରିବେ। ଗୋଟିଏ ସିଟିରୁ ଅଧିକ ସିଟି ମାରିବେ ନାହିଁ ହେଲା। ଅଧିକ ସିଟି ମାରିଲେ କ'ଣ ହେବ ଯେ ଆମର ଲାଉ ପୁରା ଡାଲି ସହିତ ମିଳେଇଯିବ, ଆପଣମାନେ ଜାଣି ପାରିବେନି କି ଏଠାରେ ଡାଲିରେ ଆଳୁ ଆଉ ଲାଉ ପଡ଼ିଛି କି। ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠାରେ ଲାଉ ଗୁଡ଼ିକ ଦେଖାଯାଉଛି ନା? ଲାଉ ଦେଖାଯାଉଛି। ଟମାଟୋକୁ ଆମେ ଏଠାରେ ଏଇଥିରେ ଏମିତି ଖୁସୁଣି ସାହାଯ୍ୟରେ ତାକୁ ଭଲକିନା କରିଦେବା, ଦାବି ଦାବି ତାକୁ। କିନ୍ତୁ ଏଠାରେ ଡାଲି ଦେଖନ୍ତୁ, ଡାଲି ସହିତ ଆଳୁ ଆଉ ଲାଉର ମଧ୍ୟ ଦେଖାଯାଉଛି। ତାପରେ ଏଠାରେ ମୁଁ କ'ଣ କରିବି? ଆପଣମାନେ ଯେମିତି ଚାହୁଁଛନ୍ତି ଡାଲିକୁ ପତଳା ଖାଇବେ କି ବହଳିଆ ଖାଇବେ। ଏଠାରେ ମୋର ଟିକେ ଡାଲି ଏଠି ବହଳିଆ ଥିଲା, ତେଣୁ ମୁଁ ଏଠାରେ ଗରମ ପାଣି କରିକି ଏଠାରେ ଟିକେ ମିକ୍ସ କରିଦେଲି।
ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଦେଖାଉଛି ନା, ସବୁ ଜିନିଷ ଆପଣଙ୍କୁ ଦେଖାଯାଉଛି ନା ପ୍ରପରଲି? ବାସ୍, ଏମିତି ହିଁ କରିବେ, ଧ୍ୟାନ ଦେବେ। ଗ୍ୟାସ୍ରେ ଯେତେବେଳେ ବି ସିଟି ଲଗାଉଛନ୍ତି, ଆପଣମାନେ ଏମିତି କରିବେ। ଚାଲନ୍ତୁ, ତାପରେ ନେକ୍ସଟ ପ୍ରୋସେସ୍ରେ ଆମେ କ'ଣ କରିବା? ଏଠାରେ ଗୋଟେ କଢ଼େଇ ନେଇନେଲେ ଆଉ କଢ଼େଇରେ ବଟର୍ ମୁଁ ନେଇନେଲି 1 ଚାମଚ। ସେଇଥିରେ ସୋରିଷ ତେଲ ମୁଁ ଦେବି 1 ଚାମଚ ପାଖାପାଖି। ସୋରିଷ ତେଲ ମଧ୍ୟ ଆଡ଼୍ କରିନେଲି। ଆଡ଼୍ କରିନେଇ ସାରିଲା ପରେ ଏଠାରେ କ'ଣ କରିବା? ପ୍ରଥମେ ହିଙ୍ଗ ଦେଇଦେବା, ହେଲା। ହିଙ୍ଗ ଦେଇଦେବା ପ୍ରଥମେ। ହିଙ୍ଗ ଦେଇ ସାରିଲା ପରେ ତାପରେ ଶୁଖିଲା ଲଙ୍କା ମୁଁ ଏଠାରେ ଦୁଇଟା ଦେଇଛି, ଶୁଖିଲା ଲଙ୍କାକୁ ଆଡ଼୍ କରିବା। ଶୁଖିଲା ଲଙ୍କାକୁ ଦେଇ ସାରିଲା ପରେ ଭଲ କରି ତାକୁ ଭାଜି ନେବା। ଠିକ୍ ଅଛି, ଭଲ କରି ଭାଜି ନେବା। ଭାଜି ନେଇ ସାରିଲା ପରେ ଯେମିତି ଅଧିକ ପୋଡ଼ିବେନି, ହେଲା, ଅଧିକ ପୋଡ଼ିବେନି, ଯେହେତୁ ଘିଅ ସେଇଥିରେ ଏମିତି ସିଏ ଦେଖାଯାଉଛି କି ଧଳା ଧଳା ଫେଣ ଟାଇପ୍ର ଦେଖାଯାଉଛି। ଟେନସନ୍ କିଛି ନେବାର ନାହିଁ, ଯେହେତୁ ସେଥିରେ ଆମେ କ'ଣ କଲୁ, ହିଙ୍ଗ ପକେଇଛୁ, ସେଇଥିପାଇଁ ସେ ସେମିତି ଦେଖାଯାଉଛି। ତାପରେ ମୁଁ ଏଠାରେ ଗୋଟେ ପିଆଜକୁ ଏମିତି କାଟି କରି, ସ୍ଲାଇସ୍ ଭାବରେ କାଟି କରି ନେଇ ନେଇଛି। ତାକୁ ମଧ୍ୟ ଏଇଥିରେ ଏମିତି ମିକ୍ସ କରିନେବା। ମିକ୍ସ କରିନେଇ ସାରିଲା ପରେ ଏଠାରେ ଆମେ କ'ଣ କରିବା? ଆମେ ପ୍ରଥମରୁ ନା ପକେଇନୁ କୌଣସି ଜିରା କି ପାଞ୍ଚ ଫୁଟଣ ପକେଇ ନଥିଲୁ। ଟିକେ ପିଆଜ ଏଇଠି ସଫ୍ଟ ହେଇସାରିଲା ପରେ ସେଇ ତେଲରେ ଆମେ କ'ଣ କରିବୁ? ପାଞ୍ଚ ଫୁଟଣ ମୁଁ ପକେଇଦେଲି, ତା ସହିତ ଜିରା। ଏଟା ଟିକେ ଜିରାର ପରିମାଣକୁ ଟିକେ ଅଧିକା ରଖିବେ ପାଞ୍ଚ ଫୁଟଣ ଅପେକ୍ଷା। ଠିକ୍ ଅଛି। ତାପରେ ସବୁକୁ ଦେଖନ୍ତୁ, ଏମିତି ମିକ୍ସ କରିଦେବେ। ଦେଖୁଛନ୍ତି ନା, ଶୁଖିଲା ଲଙ୍କା, ଶୁଖିଲା ଲଙ୍କାକୁ ମୁଁ ଅଧିକ ମାନେ କ'ଣ କି କଳା ହେବାକୁ ଦେଇନି, ଏମିତି ରେଡ଼୍ ରେଡ଼୍ ହିଁ ଦେଖାଯାଉଥିବ। ତାପରେ ଏଠାରେ ରସୁଣ ଛେଚି କରି ପକାଇବା। 8ରୁ 10 କୋଲା ରସୁଣକୁ କ'ଣ କରିବେ? ଛେଚିକିନା ଏଥିରେ ପକିବେ। ପକାଇ ସାରିଲା ପରେ କ'ଣ କରିବେ ନା, ଏମିତି ମିକ୍ସ ମିକ୍ସ କରିଦେବେ। ଆଉ ମିକ୍ସ ମିକ୍ସ, ଯଦି ଆପଣଙ୍କ ପାଖରେ ଭୁସଙ୍ଗା ପତ୍ର ଅଛି, ଆପଣ ଭୁସଙ୍ଗା ପତ୍ର ବି ପକାଇ ପାରିବେ, କିନ୍ତୁ ମୁଁ ଏଠାରେ ଭୁସଙ୍ଗା ପତ୍ରକୁ ସ୍କିପ୍ କରିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି କେତେବେଳେ ଆପଣ ଯେଉଁ ତରକାରୀକୁ ଏଇଥିରେ ମିକ୍ସ କରିବେ। ଦେଖନ୍ତୁ, ଏଠାରେ ଆମର ଭଲ କରି ମୁଁ ଯେଉଁ ବଟର୍ ତେଲରେ ପିଆଜ ଆଉ ରସୁଣକୁ ଭଲ କରି ମିକ୍ସ କରିଦେଇଛି। ଏଠାରେ ଆମର ସେଇ ଯେଉଁ ଲାଉର ମିଶ୍ରଣକୁ ଦେଖନ୍ତୁ, ଆମେ ଏଠାରେ ଆଡ଼୍ କରିଦେବା। ଦେଖୁଛନ୍ତି ତ, ସବୁ ଆଡ଼୍ କରିକି ଭଲ କରି ମିଶାଇଦେବି। ଏମିତି ଭଲ କରି ମିଶାଇ ସାରିଲା ପରେ ଦେଖନ୍ତୁ, mix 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 ହେଲା, ଏମିତି ମିକ୍ସ କରିଦେବେ। ଆଉ ମିକ୍ସ କରିସାରିଲା ପରେ କ'ଣ କରିବେ ନା, ଏଠାରେ ଆମେ କ'ଣ କରିବା? ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଏଥିରେ ଜିରା ପାଉଡ଼ର ମୁଁ ପକାଇଛି, ହେଲା। କହିଥିଲି ନା, ଜିରାର ପରିମାଣକୁ ଟିକେ ଏଥିରେ ଅଧିକ ରଖିବେ। ଏଠାରେ ଆମେ ଗୋଟା ଜିରା ବି ପକାଇଥିଲୁ, ଆଉ ଏଠାରେ ଟିକେ ଜିରା ପାଉଡ଼ର ମଧ୍ୟ ପକାଇଦେଲୁ। ଆଉ ପକାଇ ସାରିଲା ପରେ ଭଲ କରି ମିକ୍ସ କରିଦେଲୁ। ଦେଖୁଛନ୍ତି ନା, ତା'ର କଲର୍ କେମିତି ଚେଞ୍ଜ ଦେଖାଯାଉଛି। ଏଇଟା ଆପଣମାନେ ଗରମ ଭାତରେ ବି ଖାଇପାରିବେ, ରୁଟି ପରଟା ସହିତ ବି ଖାଇପାରିବେ। ଆଉ ଯଦି ଆପଣମାନେ ବାର ବ୍ରତ କି କୌଣସି ଉପବାସରେ ଖାଉଛନ୍ତି, ତ ପିଆଜ ରସୁଣକୁ ସ୍କିପ୍ କରିକି କେବଳ ଅଦା ଆଉ ବଟରରେ ମଧ୍ୟ ଖାଇପାରିବେ। ତାପରେ ସେଠାରେ ଆମେ ଧନିଆ ପତ୍ର ପକାଇ ଭଲ କରି ରେଡ଼ି ହେଇଗଲା ଆମର ଏଇ ଆମର ଲାଉର ତରକାରୀ। ଏଠାରେ ଦେଖନ୍ତୁ, ଭାତ ମୁଁ ନେଇ ନେଇଛି ଆଉ ତା ସହିତ ତରକାରୀର କମ୍ବିନେସନ୍ ପୁରା ୱାଓ, ଏତେ ସୁନ୍ଦର ଟେଷ୍ଟ ଲାଗିବ। ଆପଣମାନେ ନିହାତି ଥରେ ମାନେ ଏଇ ଏମିତି ହିଁ ବନାନ୍ତୁ ଆଉ ଟ୍ରାଏ କରିକି ମୋତେ ନିଶ୍ଚିତ କମେଣ୍ଟରେ କହିବେ କେମିତି ଲାଗିଲା।